ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ ଦେଖ, ଆସୁଥିବା ଓଡ଼ିଶା ଆଦର୍ଶ ପ୍ରବେଶିକା ପରୀକ୍ଷା 2025-26 ପାଇଁ ଆମେ ଗଣିତର ଆଉ ଗୋଟିଏ ଜବରଦସ୍ତ ସେସନ୍ ନେଇକି ଆସିଛେ ପିଲାମାନେ, ଯେଉଁ ପ୍ରଶ୍ନ ଗୁଡ଼ିକ ଏଇ ବର୍ଷ ଆଦର୍ଶ ପ୍ରାବେଶିକ ପରୀକ୍ଷାରେ 100% ଦେଖିବାକୁ ପାଇବ। ଠିକ୍ ଅଛି, ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ପିଲାମାନେ କି ସମସ୍ତେ କ୍ଲାସ୍ ଶେଷ ପର୍ଯ୍ୟନ୍ତ ଦେଖ। ଠିକ୍ ଅଛି, ଆଉ ହଁ, ଏଇ ସେସନ୍ଟିକୁ ତୁମର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅ। ତା ସହିତ ଯେଉଁମାନେ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଆଉ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି, ତ ଚାଲ ପିଲେ, ସେସନ୍ଟିକୁ ଆରମ୍ଭ କରିବା। ଜୟ ଜଗନ୍ନାଥ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଆସିଛି? ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? ଗୋଟେ ତ୍ରିଭୁଜ ଅଙ୍କନ କରିବାକୁ ଚେଷ୍ଟା କରିବା। ଚାଲ, ଏଇଟା ଗୋଟେ ତ୍ରିଭୁଜ, ତିନୋଟି କୋଣ ପିଲାମାନେ, ଏ କୋଣ, ବି କୋଣ, ସି କୋଣ, ତା ସହିତ ତିନୋଟି ବାହୁ, ଏଟା ଗୋଟେ ବାହୁ, ଏଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ତିନୋଟି କୋଣ, ତିନୋଟି ବାହୁ, ତିନୋଟି ଶୀର୍ଷ। ଠିକ୍ ଅଛି, ତ ତିନି କୋଣର ସମଷ୍ଟି କେତେ ପିଲେ? ମନେ ରଖ, ତ୍ରିଭୁଜର ଯେଉଁ ତିନି କୋଣ ଥାଏ ପିଲାମାନେ, ତିନି କୋଣର ପରିମାଣ ବା ତିନି କୋଣର ସମଷ୍ଟି ବା ତିନି କୋଣର ଯୋଗଫଳ ହେଉଛି କେତେ? 180 ଡିଗ୍ରୀ। ମନେ ରଖ ପିଲାମାନେ। ସେଇଭଳିଆ ଗୋଟିଏ ବର୍ଗଚିତ୍ର ଯାହାର ପ୍ରତ୍ୟେକ ବାହୁ ସମାନ, ତାର ଚାରି କୋଣର ପରିମାଣ କେତେ? 360 ଡିଗ୍ରୀ। ବର୍ଗଚିତ୍ର ହେଇଥାଉ କି ଆୟତ ଚିତ୍ର ହେଇଥାଉ, ଗୋଟେ ଆୟତ ଚିତ୍ରର ମଧ୍ୟ ଦେଖ ପିଲାମାନେ, ଚାରି କୋଣର ପରିମାଣ କେତେ ଡିଗ୍ରୀ ନା ଆମର 360 ଡିଗ୍ରୀ ହେଲା। ଠିକ୍ ଅଛି, ବେଶ। ଆମେ ପ୍ରଶ୍ନ ପଚାରିଥିଲେ କି ତିନି କୋଣର ସମଷ୍ଟି କେତେ ତ୍ରିଭୁଜର? 180 ଡିଗ୍ରୀ। କେଉଁଠି ଅଛି? ଅପସନ୍ ବିରେ ଅଛି। ଠିକ୍ ଅଛି, ଆଉ ଟିକେ କ୍ଲିଅର୍ ହେଇଯାଅ। ଚାଲ, ତ୍ରିଭୁଜର ଦେଖ ପିଲାମାନେ, କେଉଁ କେଉଁ ପ୍ରଶ୍ନ ଆସିବ? ସ୍ଥୂଳ କୋଣ ପ୍ରଶ୍ନ ଆସିବ, ସୂକ୍ଷ୍ମ କୋଣ ଆସିବ, ସମକୋଣ ଆସିବ। ସ୍ଥୂଳ କାହାକୁ କହିବ ପିଲାମାନେ? ସ୍ଥୂଳ କୋଣ ଦେଖ ପିଲାମାନେ, ସ୍ଥୂଳ କୋଣ 90 ଡିଗ୍ରୀରୁ ଅଧିକ ଆଉ 180ରୁ କମ୍, ତାକୁ ସ୍ଥୂଳ କୋଣ କହିବ। ଯେମିତିକି ଦେଖ, ଆମର 115 ଡିଗ୍ରୀ ହେଲା, 145 ଡିଗ୍ରୀ, 100 ଡିଗ୍ରୀ, 95 ଡିଗ୍ରୀ, ମାନେ 90ରୁ ଅଧିକ, 180ରୁ କମ୍, ତାକୁ ସ୍ଥୂଳ କୋଣ କହିବା। ସୂକ୍ଷ୍ମ କୋଣ କାହାକୁ କହିବ? ସୂକ୍ଷ୍ମ କୋଣ ପିଲାମାନେ, ସୂକ୍ଷ୍ମ କୋଣ ଦେଖ ପିଲାମାନେ, 90 ଡିଗ୍ରୀରୁ କମ୍, ଯେମିତିକି 15 degree, 30 degree, 60 degree, 45 degree, 70 degree, 80 degree, 50 degree, 5 degree, ଏଇଟା ହେଉଛି ସୂକ୍ଷ୍ମ କୋଣ। କ୍ଲିଅର୍ ହେଇଗଲ? ତାପରେ ସମକୋଣ ପଚାରିବ। ସମକୋଣ କ'ଣ ପଚାରିବ? ସମକୋଣ କାହାକୁ କହିବ? 90 ଡିଗ୍ରୀ, କେବଳ 90 ଡିଗ୍ରୀ, ୟାକୁ ସମକୋଣ କହିବ। ହେଲା, 90ରୁ 91 ନୁହେଁ କି 89 ନୁହେଁ। କ୍ଲିଅର୍? 90 ଡିଗ୍ରୀ ସମକୋଣ, 90ରୁ ଅଧିକ ସ୍ଥୂଳ, 90ରୁ କମ୍ ସୂକ୍ଷ୍ମ। ପରବର୍ତ୍ତୀ ପ୍ରଶ୍ନ। ଠିକ୍ ଅଛି, ତୁମେ କେବଳ ଲାଇକ୍ଟେ କର ଭାଇ, ଆମ ସହିତ ଯୋଡ଼ି ରହ, ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର, ଆଖି ବୁଜା ସିଲେକ୍ସନ୍ ହେବ, ଚିନ୍ତା କରନି। ପ୍ରଶ୍ନ ପଚାରିଛି, ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସମକୋଣ ରହିବ? ଗୋଟେ ତ୍ରିଭୁଜ ଅଙ୍କନ କରିବାକୁ ଚେଷ୍ଟା କରିବି। କେତୋଟି ସମକୋଣ? ସମକୋଣ ମାନେ 90 ଡିଗ୍ରୀ। ତିନୋଟି କୋଣ ଅଛି, ତିନୋଟି କୋଣ ମଧ୍ୟରୁ ଯଦି ଗୋଟିଏ କୋଣ 90 ଡିଗ୍ରୀ ହେଲା, ଆଉ ଦୁଇଟି କୋଣ କେତେ ହେବ? 90 ହେବ। ଦୁଇଟି କୋଣ ମିଶିକି 90 ହେବ। ଗୋଟେ 40 ହେଲେ ଆଉ ଗୋଟେଟି 50 ହେବ, ଗୋଟେ 30 ହେଲେ ଆଉ ଗୋଟେ 60 ହେବ, ଗୋଟେ 5 ହେଲେ ଆଉ ଗୋଟେ 85 ହେବ। ଠିକ୍ ଅଛି, ତ କେବଳ ଗୋଟିଏ ମାତ୍ର 90 ଡିଗ୍ରୀ ରହିପାରିବ ବା ସମକୋଣ ହେବ। ଗୋଟିଏ ସମକୋଣ, ଦୁଇଟି ସମକୋଣ ହେବନି ପିଲାମାନେ। ଦୁଇଟି 90 ଡିଗ୍ରୀ ହେବ କି ତ୍ରିଭୁଜରେ? ସମ୍ଭବ ନୁହେଁ। ଠିକ୍ ଅଛି, ହେଲା। ମୋତେ ପ୍ରଶ୍ନ ପଚାରୁଛି କି ଗୋଟିଏ ଚତୁର୍ଭୁଜରେ ଅତି ବେଶୀରେ କେତୋଟି ସମକୋଣ ତିଆରି ହୋଇପାରିବ? କେତୋଟି ସମକୋଣ? ଗୋଟିଏ ଚତୁର୍ଭୁଜ, ବର୍ଗଚିତ୍ର ହେଉ କି ଆୟତଚିତ୍ର ହେଉ, ହେଲା, ଗୋଟିଏ ଚତୁର୍ଭୁଜରେ କେତୋଟି ସମକୋଣ ରହିପାରିବ? ଠିକ୍ ଅଛି, କମେଣ୍ଟ ମାଧ୍ୟମରେ ଜଣାଇବ।
ପରବର୍ତ୍ତୀ ପ୍ରଶ୍ନ ଆସିଛି ଦେଖ, କ'ଣ କହିଛି ନାଇଁ, 8,07,04,356 ବା 8,74,356 ସଂଖ୍ୟାରେ 7 ଓ 3 ଅଙ୍କର ସ୍ଥାନୀୟ ମାନର ଯୋଗଫଳ ପଚାରିଛି। ଟିକେ ଲେଖିଦିଅ ଚାଲ। ପ୍ରଶ୍ନ କହିଛି 8,74,356 ସଂଖ୍ୟା ଲେଖିଦେଲ। ଭାଇ, ପ୍ରଶ୍ନ ପଚାରିଛି କି 7 ଓ 3ର 3 ଅଙ୍କର ସ୍ଥାନୀୟ ମାନର ଯୋଗଫଳ। ଠିକ୍ ଅଛି, 3ର ସ୍ଥାନୀୟ ମାନ କେତେ ହେବ? କେଉଁ ସ୍ଥାନରେ ଅଛି? ଏକକ, ଦଶକ, ଶତକ, ଶହରେ ଅଛି। 3 ଗୁଣନ 100 କରିଦିଅ, ସ୍ଥାନୀୟ ମାନ ହେଇଯିବ 300। 7ର ସ୍ଥାନୀୟ ମାନ କେତେ? ଏକକ, ଦଶକ, ଶତକ, ହଜାର, ଅୟୁତ। 7 ଅୟୁତ, ତ 7 ଗୁଣନ 1 ଅୟୁତ କରିଦେବ, ଅୟୁତରେ 4ଟି ଶୂନ ପିଲାମାନେ, ତ 7 ଅୟୁତ ହେଇଯିବ ବା 70,000, 70,000 ହେଇଯିବ। ଏଇ 70,000 ଆଉ 300ର ଯୋଗଫଳ କେତେ ହେବ? 70,300। କେଉଁଠି ଅଛି? ଅପସନ୍ ଦେଖ, ଡିରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ବୁଝି ହେଉଛି? ବୁଝି ହେଉଛି କି ନାହିଁ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, ପ୍ରଶ୍ନ ଆସିଛି। ଦେଖ, ମୁଁ ପ୍ରତ୍ୟେକ ପିଲାଙ୍କୁ ରିକ୍ୱେଷ୍ଟ କରୁଛି ପିଲାମାନେ, ଦେଖ, ତୁମେ ଯେଉଁଠୁ ପାରୁଛ ପଢ଼ ପିଲାମାନେ। ମାତ୍ର ଆଉ 60 ଦିନ ସମୟ ଅଛି। କେତେ ଦିନ? 60 ଦିନ ସମୟ ଅଛି ପିଲାମାନେ। ତ ମୁଁ ପ୍ରତ୍ୟେକ ପିଲାଙ୍କୁ ରିକ୍ୱେଷ୍ଟ କରିବି, ତା ସହିତ ମା ବାପାଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି କି ଏଇ 60 ଦିନ ନିଜ ପିଲାମାନଙ୍କୁ ଟିକେ ସମୟ ଦିଅ। ଠିକ୍ ଅଛି? ପୂର୍ବରୁ ପିଲା କ'ଣ କରୁଥିଲା, କେଉଁଠୁ ପାଠ ପଢ଼ୁଥିଲା, ହେଲା, କେମିତି ପଢ଼ୁଥିଲା, ସେଇଟା ଭୁଲିଯାଅ। ବର୍ତ୍ତମାନ ଏଇ 60 ଦିନ ପିଲା ସହିତ ବସ, ହେଲା, ତା ସହିତ ପିଲାକୁ ଟିକେ ପ୍ରିପେୟାର କର। ବୁଝିହେଲା? ଠିକ୍ ଅଛି। କେବଳ ତୁମେ ହିଁ ପାରିବ ନିଜ ପିଲାକୁ ମାନେ ଏଇ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିବା ପାଇଁ। ଠିକ୍ ଅଛି? ବୁଝିହେଲା? ଠିକ୍ ଅଛି। ଦେଖ, ପ୍ରଶ୍ନ ପଚାରିଛି, କ'ଣ ପଚାରିଛି ପ୍ରଶ୍ନ କି ଗୋଟିଏ ବସ୍ରେ 42 ଜଣ ଯାତ୍ରା କରିପାରିବେ। ଗୋଟିଏ ବସ୍ ଅଛି ପିଲାମାନେ, ଦେଖ, ଏମିତି ଗୋଟେ ବସ୍ ଅଛି, ହେଲା, ଏମିତି ଗୋଟେ ବସ୍ ଅଛି। ଏଇ ବସ୍ରେ ଦେଖ ପିଲାମାନେ, 42 ଜଣ ଯାତ୍ରା ବା 42 ଜଣ ଯାତ୍ରୀ ଯାଇପାରିବେ। ସେହିପରି 15ଟି ବସ୍ରେ କେତେ ଜଣ ଯାତ୍ରୀ ଯାଇପାରିବେ ପିଲାମାନେ ବା ଯାତ୍ରା କରିପାରିବେ? କ'ଣ କରିବ? 42 ଗୁଣନ 15 କରିଦେବ, ହେବ କେତେ? ଲେଖିଦେବ କେତେ ହେବ? ବୋଧେ 630 ହେବ ନାଇଁ କି? ଠିକ୍ ଅଛି, ଗୁଣନ କରିଦେବା ଚାଲ। କେତେରେ ଆମର 42 ଗୁଣନ 15 କରିଦେବ। 5 2 ଗୁଣେ 10, 0 ଲେଖିଦେଲି, 1 ରଖିଦେଲି ହାତରେ, 5 20 21, 1 2 ଗୁଣେ 2, 1 4 4, ଯୋଗ କରିଦିଅ, 0କୁ 0, 1 ଆଉ 2 3 ହେଲା, 4 2 6, 630 ଜଣ ଯାତ୍ରୀ ଯାଇପାରିବେ। ଠିକ୍ ଅଛି, 15ଟି ବସ୍ରେ। ପରବର୍ତ୍ତୀ ପ୍ରଶ୍ନ ଆସିଛି ଦେଖ ପିଲାମାନେ କି 50 ଟଙ୍କାର ଅଧା କେତେ ହେବ? 50 ଟଙ୍କା, ମୋ ପାଖରେ 50 ଟଙ୍କା ଅଛି, ତାର ଅଧା କେତେ ହେବ? 25 ଟଙ୍କା ହେବ। ଏଇଟା ପ୍ରଶ୍ନ ଆସୁଛି, ଅପସନ୍ ଏ ହେଉଛି ସଠିକ୍। ଗୋଟେ ଗୋଟେ ପ୍ରଶ୍ନ ତ ପିଲାମାନେ ଦେଖ ସାଧାରଣ ପ୍ରଶ୍ନ ଆସୁଛି ରେ, ଆଉ ଗୋଟେ ଗୋଟେ ପ୍ରଶ୍ନରେ ଜଟିଳ ପ୍ରଶ୍ନ ଆସୁଛି। ଠିକ୍ ଅଛି, ଯେଉଁ ପିଲାମାନେ ସେଇ ଜଟିଳ ପ୍ରଶ୍ନର ଉତ୍ତର ବାହାର କରିଦେଲେ ସେଇମାନେ ସିଲେକ୍ସନ୍ ହେଇଯିବେ, କାମ ଖତମ। ପ୍ରଶ୍ନ ପଚାରିଛି 3 ବିଭକ୍ତକ 4 ମିଟର ସମାନ ଡେସ୍ ସେଣ୍ଟିମିଟର, କେତେ ସେଣ୍ଟିମିଟର? 3 ବିଭକ୍ତକ 4 ମିଟର। ଠିକ୍ ଅଛି ପିଲେ, ଜାଣିଛ 1 ମିଟର ସମାନ 100 ସେଣ୍ଟିମିଟର, 1 ମିଟର ସମାନ 100 ସେଣ୍ଟିମିଟର। ତ ଏ 100 ସେଣ୍ଟିମିଟର 3 ବିଭକ୍ତକ 4 ବାହାର କରିଦିଅ। କେମିତି ବାହାର କରିବ ଦେଖ, 100 ସେଣ୍ଟିମିଟର ଗୁଣନ 3 ବିଭକ୍ତକ 4 କରିଦିଅ, ହେଲା। ତ 100 ଗୁଣନ 3 କରିଦେଲ, ବିଭକ୍ତକ 4 କେତେ ଯିବ? 25 ଚଉ 100, ଏଠି 25 ଆସିଗଲା। 25 ଗୁଣନ 3 କଲେ କେତେ ହେଲା? 75। ଅର୍ଥାତ୍ 3 ବିଭକ୍ତକ 4 ମିଟର ସମାନ 75 ସେଣ୍ଟିମିଟର। କେଉଁଠି ଅଛି? ଅପସନ୍ ଦେଖ ପିଲାମାନେ, ବିରେ ଅଛି। ଏଇଟା ସଠିକ୍ ଉତ୍ତର। ଆଉ ଥରେ କହି ରଖିବି, ଚିନ୍ତା କରନି ପିଲାମାନେ। ଦେଖ, 1 ମିଟର ସମାନ 100 ସେଣ୍ଟିମିଟର। ଏଇ 100 ସେଣ୍ଟିମିଟର ବା 3 ବିଭକ୍ତକ 4 ମିଟର କହିଛି ନା, ତ ଏ 100 ସେଣ୍ଟିମିଟରର 3 ବିଭକ୍ତ 4 କେତେ ହେବ? 4 କହିଛି, ଠିକ୍ ଅଛି। 25 ଚଉ 100, ଏଠି 25 ବାହାରିଗଲା, 25 ଗୁଣନ 3 କରିଦେବ, 25 ତିରି 75 ସେଣ୍ଟିମିଟର ହେବ। ସେଣ୍ଟିମିଟର ଦେଇଛି ନା, 75 ସେଣ୍ଟିମିଟର ଏଠି ଲେଖିଦେବ। ୟାକୁ ଦେଖ, 99 ଗୁଣନ କେତେ ପିଲାମାନେ? 11, 1089 ଆସିଛି। 99 ଗୁଣନ 22, 11, 22, 33, ଏମିତି ଗୁଣଫଳ ହେଉଛି, ଆଉ 99 ପୁରା ସମାନ ରହିଛି। ଠିକ୍ ଅଛି। ଦେଖ, ଗୁଣଫଳ କେତେ ଆସିଛି? 1089। ଦ୍ୱିତୀୟରେ ଗୁଣଫଳ କେତେ ଆସିଛି? 2178 ହେଲା। ତୃତୀୟରେ ଯେଉଁ ଗୁଣନ ଦେଖ, ଗୁଣନ କରିଛି, 99 ଗୁଣନ 33 କରିଛି। ଏଠି 11 କଲା, ଏଠି 22 କଲା, ଏଠି 33 କରୁଛି। ଠିକ୍ ଅଛି। ଦେଖ, ଦେଖ, ତୁମେ ନିଜେ ଦେଖ ପିଲାମାନେ। ଠିକ୍ ଅଛି। ଏଠି କେତେ ହେଇଛି? 11 ଗୁଣନ ହେଉଛି, ଏଠି 22, ଏଠି 33। କରିବ କ'ଣ? ଦେଖ, ଦେଖ କ'ଣ କରିବ? ଆରେ ଦେଖ, ଏଠି 1089 ହେଲା, ଏଠି 2178, 3267। ଠିକ୍ ଅଛି। ତ ଦେଖ, ହଜାର ସ୍ଥାନ ବଢ଼ୁଛି ପିଲାମାନେ, 1, 2, 3 ହେଲା। ଏଠି କେତେ ଗୁଣନ ହେବ? 99 ଗୁଣନ 44, ତ ହଜାରରେ କି ଆସିବ? 4 ଆସିବ, 4000 ହେବ। ତାପରେ ଦେଖ, ଶହ ଅଛି, ଶହରେ 0, ଏଠି 1, ଏଠି 2, ମାନେ ଏଠି 3 ହେବ, ଶହରେ 3 ଆସିବ। ତାପରେ ଦେଖ ପିଲାମାନେ, ଦଶକରେ 8, 7, 6, ଏଠି କି ଆସିବ? 5 ଆସିବ। ତାପରେ ଦେଖ, ଏକକରେ 9, 8, 7, ତାପରେ 6 ଆସିବ। ତ 4356 କେଉଁଠି ଅଛି? କେଉଁଠି ଅଛି? ଅପସନ୍ ଡିରେ ଅଛି। ଦେଖ ପିଲାମାନେ, ଅପସନ୍ ଡିରେ ଅଛି। ଏଇଟା ହେଉଛି ସଠିକ୍ ଉତ୍ତର। କ୍ଲିଅର୍? ବୁଝିହେଲା? ଅନୁମାନ କରିବ, ଠିକ୍ ଅଛି। ଟିକେ ଅନୁମାନ କରି ଉତ୍ତର ଆସିଗଲା। ଠିକ୍ ଅଛି, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ, କି ଏକ ସମବାହୁ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ 15 ମିଟର ହେଲେ ତାର ପରିସୀମା କେତେ? ସମବାହୁ ତ୍ରିଭୁଜ କହିଛି। ସମବାହୁ ତ୍ରିଭୁଜ ମାନେ ତିନୋଟି ବାହୁ ସମାନ, ତାକୁ ସମବାହୁ ତ୍ରିଭୁଜ କୁହାଯାଏ। ହେଲା। ଆଉ ଏ ସମବାହୁ ତ୍ରିଭୁଜର ଗୋଟିଏ ବାହୁ 15 ଅଟେ, ଗୋଟିଏ ବାହୁ 15। ଯଦି ଗୋଟିଏ ବାହୁ 15 ହେଲା, ସମବାହୁ ତ୍ରିଭୁଜ ଅଟେ, ସମାନ ବାହୁ, ଏଟା ବି 15 ହେବ, ଏଟା ବି 15 ହେବ, ତିନିଟି ବାହୁ, ତିନିଟି 15 ପିଲାମାନେ। ପରିସୀମା ମାନେ କ'ଣ? ତିନି ବାହୁର ମୋଟ ଲମ୍ବ ବା ମୋଟ ଦୂରତା ହେଉଛି ପରିସୀମା। ତ 15 ଗୁଣନ 3 କରିଦେଲେ କେତେ ହେବ ପିଲାମାନେ? 15 ଗୁଣନ 3, 15 ତିରି 45, 45 ସେଣ୍ଟିମିଟର ବା ସରି, ଏଠି ମିଟର ଦେଇଛି ନା, 45 ମିଟର ହେଉଛି ତାର ପରିସୀମା। 15 ତିରି 45 ହେଲା, 45 ମିଟର କେଉଁଠି ଅଛି ଦେଖ ପିଲାମାନେ, ଅପସନ୍ ଡିରେ ଅଛି। ଏଇଟା ସଠିକ୍ ଉତ୍ତର। କ୍ଲିଅର? ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ଆସିଛି ଦେଖ, ହଁ, ଟିକେ ଟପ୍ ଗିଅର ଯାଉଛି ପିଲାମାନେ। ଗୋଟିଏ ବର୍ଗାକୃତି ପଡ଼ିଆର ଗୋଟିଏ ବାହୁର ଦୈର୍ଘ୍ୟ 8 ମିଟର। ଠିକ୍ ଅଛି। ଗୋଟିଏ ବର୍ଗାକାର ପଡ଼ିଆ ଅଛି ପିଲାମାନେ। ବର୍ଗାକାର ମାନେ କ'ଣ ପିଲାମାନେ? ଯାହାର ପ୍ରତ୍ୟେକ ବାହୁ ସମାନ ଆଉ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, ତାକୁ ବର୍ଗକ୍ଷେତ୍ର କହିଥାଉ। ତ ଗୋଟିଏ ବାହୁ କେତେ ପିଲାମାନେ? 8 ମିଟର। ଗୋଟେ ସେକେଣ୍ଡ, 8 ମିଟର। କ୍ଷେତ୍ରଫଳ ପଚାରିଛି। ସୂତ୍ର ଜାଣିଛ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଲା ପିଲାମାନେ କ'ଣ? ବାହୁ ଗୁଣନ ବାହୁ, ବା ଗୁଣନ ବା। ବାହୁ କେତେ? 8 ମିଟର। 8 ମିଟର ଗୁଣନ 8 ମିଟର କରିଦେବ, 8 ଅଷ୍ଟା 64, 64 ମିଟର ହେବ କି ବର୍ଗ ମିଟର ହେବ? ପିଲେ, କ୍ଷେତ୍ରଫଳ ବର୍ଗ କ୍ଷେତ୍ରଫଳ, ସରି, ଆୟତ କ୍ଷେତ୍ର ହେଇଥାଉ କି ବର୍ଗକ୍ଷେତ୍ର ହେଇଥାଉ କି ତ୍ରିଭୁଜ ହେଇଥାଉ କି ବୃତ୍ତ ହେଇଥାଉ, କ୍ଷେତ୍ରଫଳ ଯଦି ପଚାରୁଛି ତାହେଲେ ବର୍ଗ ଲେଖିବ। ତ 64 ବର୍ଗ ମିଟର କେଉଁଠି ଅଛି? ଅପସନ୍ ଦେଖ ଏରେ ଅଛି। ଏଇଟା ସଠିକ୍ ଉତ୍ତର। ଠିକ୍ ଅଛି, ଆଗକୁ ଯିବା। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ଆସିଛି ଦେଖ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ କେଉଁ ସଂଖ୍ୟା ହୁଏ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେଉଁଟା? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା ଦେଖ ପିଲାମାନେ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେଉଁଟା? ଦୁଇଟି ନ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଏଥିରେ ପୁଣି 1 ଯୋଗ କରିଦେବ। 1 ଯୋଗ କଲେ କହିଛି ନା, 1 ଯୋଗ କରିଦେଲେ କେତେ ହେବ? 100 ଆସିଯିବ। 100ଟା କ'ଣ ଅଟେ ପିଲାମାନେ? ଦେଖ, ଯୋଗଫଳ 100 ଆସିଛି, ଲେଖିଦିଅ ଏହାକୁ। ଯୋଗଫଳ 100 ହେଲା। 100ଟା କ'ଣ ଅଟେ?
ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ନୁହେଁ। 100ଟା କ'ଣ ଅଟେ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ କି? ନୁହେଁ। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ କି? ଏଟା ବି ନୁହେଁ। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ? ଏଟା ବି ନୁହେଁ। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ 999। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କି? ହଁ, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ବା ସାନ ସଂଖ୍ୟା ହେଉଛି 100। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ଆସିଛି ଦେଖ, 1, 5, 3, 8 ଏବଂ 2କୁ ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? ଚାରି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ବୋଲି ପଚାରିଛି। ସାନ ସଂଖ୍ୟା ତିଆରି କର। ପ୍ରଥମେ 1କୁ ଲେଖିବ, ତାପରେ 2କୁ, ତାପରେ 3କୁ, ତାପରେ 5କୁ, ତାପରେ 8କୁ ଲେଖିବ। କିନ୍ତୁ ଚାରି ଅଙ୍କ କହିଛି, ହେଲେ ତୁମେ କ'ଣ କରିବ ନା 8କୁ ହଟେଇ ଦିଅ, ହଟେଇ ଦିଅ। ୟାକୁ ହଟେଇବନି, ୟାକୁ ହଟେଇ ଦେଲେ ଭୁଲ ହେଇଯିବ। ଠିକ୍ ଅଛି, 8କୁ ହଟେଇବ, 8କୁ କାଟିଦିଅ। ଠିକ୍ ଅଛି, ୟାକୁ ହଟେଇ ଦିଅ। ତ 1235 ହେଉଛି ସଠିକ୍ ଉତ୍ତର। କେଉଁଠି ଅଛି? ଅପସନ୍ ସି ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ହେଲା। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ। ଗୋଟିଏ ବର୍ଗକ୍ଷେତ୍ରର ପରିସୀମା 48 ମିଟର ହେଲେ ତାହାର କ୍ଷେତ୍ରଫଳ କେତେ ବୋଲି କହିଛି। ଠିକ୍ ଅଛି, ଦେଖ, ବର୍ଗକ୍ଷେତ୍ର ପରିସୀମା ଦେଇଛି। ବର୍ଗକ୍ଷେତ୍ର କାହାକୁ କହିବ କି ନା ଯାହାର ଚାରି ବାହୁ ସମାନ ଆଉ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, ତାର ପରିସୀମା ଦେଇଛି। ପରିସୀମା ମାନେ ଚାରି ବାହୁର ମୋଟ ଦୂରତା। ପରିସୀମା କେତେ? 48 ମିଟର। ଆମକୁ କ୍ଷେତ୍ରଫଳ ପଚାରିଛି। କ୍ଷେତ୍ରଫଳ କେମିତି ବାହାର କରିବ? ପ୍ରଥମେ ତାର ବାହୁ ଜଣାଥିଲେ ଆମେ କ୍ଷେତ୍ରଫଳ ବାହାର କରିବା। ବାହୁ ଜଣାଥିଲେ, ବାହୁ ତ ନାହିଁ ଆମ ପାଖରେ ପିଲାମାନେ, କେମିତି କରିବ? ପରିସୀମା ହରଣ 4 କରିଦିଅ, ବାହୁ ଆସିଯିବ। ପରିସୀମା ହରଣ 4 କ'ଣ ପାଇଁ କରିବି? 5 ବି ହରଣ କରିପାରିବି, 6 ବି ହରଣ କରିବି, 4 କ'ଣ ପାଇଁ ହରଣ କରିବି ପିଲେ? ଯେହେତୁ ଦେଖ, ବର୍ଗକ୍ଷେତ୍ରର ପରିସୀମା ବାହାର କରିବାକୁ ହେଲେ ବାହୁ ଗୁଣନ 4 କରାଯାଏ। ଚାରୋଟି ବାହୁ ସମାନ ପିଲାମାନେ। ତ ପରିସୀମା ମାନେ କ'ଣ? ଏଇ ବାହୁର ଲମ୍ବ, ଏଇ ବାହୁର ଲମ୍ବ, ଏଇ ବାହୁ ଆଉ ଏଇ ବାହୁର ଲମ୍ବ, ମୋଟ ଲମ୍ବକୁ ପରିସୀମା କହିଥାଉ। ତ ପ୍ରତ୍ୟେକ ବାହୁ ସମାନ, ତ ଗୋଟେ ବାହୁକୁ ତୁମେ କ'ଣ କରିବ? 4 ଦ୍ୱାରା ଗୁଣନ କଲେ ତାର ପରିସୀମା ପାଇଯିବ। ତ ବାହୁ ଗୁଣନ 4 ହେଉଛି ପରିସୀମା ସୂତ୍ର ବର୍ଗକ୍ଷେତ୍ରର। ତ ତାର ବାହୁ କେମିତି ବାହାର କରିବ? ପରିସୀମା ହରଣ 4 କରିଦିଅ। ପରିସୀମା ହରଣ 4, 48 ହରଣ 4 କଲେ କେତେ ହେବ? 12 ହେଇଯିବ। ବାହୁ ପାଇଗଲ 12 ମିଟର। ବାହୁ ହେଇଗଲା 12 ମିଟର ପିଲାମାନେ। ଗୋଟେ ବର୍ଗକ୍ଷେତ୍ର ଅଛି, ତାର ବାହୁ କେତେ ନା 12 ମିଟର। ତାର କ୍ଷେତ୍ରଫଳ ବାହାର କରିବ, ନିଶ୍ଚିତ ଭାବରେ ପାରିବ। କେମିତି ବାହାର କରିବ? ବାହୁ ଗୁଣନ ବାହୁ ହେଉଛି କ୍ଷେତ୍ରଫଳର ସୂତ୍ର ହେଲା। ବର୍ଗକ୍ଷେତ୍ରର ବାହୁ କେତେ? 12 ମିଟର। 12 ମିଟର ଗୁଣନ 12 କରିଦେବ। 12 ଗୁଣନ 12 କଲେ କେତେ ହେବ? 144। 12ର ବର୍ଗ 144। କ୍ଷେତ୍ରଫଳ ଦେଖ, ପୂର୍ବରୁ କହିଥିଲି, କ୍ଷେତ୍ରଫଳ ହେଲେ ବର୍ଗ ଲେଖିବ, ବର୍ଗ ମିଟର। 144 ବର୍ଗ ମିଟର ହେଉଛି ସଠିକ୍ ଉତ୍ତର। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି। ତ ପିଲେ, ଆଉ ଥରେ କହି ରଖୁଛି କି ଯେଉଁ ଭାଇ ଭଉଣୀମାନେ ଏଇ ବର୍ଷ ଆଦର୍ଶ, ନବୋଦୟ ଏବଂ ଏକଲବ୍ୟ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଛ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି, ଯଦ୍ୱାରା କି ଏଇ ବର୍ଷ ପ୍ରତ୍ୟେକ ଏଣ୍ଟ୍ରାନ୍ସ ସିଲେକ୍ସନ୍ ହେବାରେ 100% ହେଲ୍ପଫୁଲ୍ ହେବ। ତ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ ସେସନ୍ଟିକୁ, ଆଉ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି ପିଲେ, ରହିଲି, ଜୟ ଜଗନ୍ନାଥ। ସମସ୍ତେ ପରିଶ୍ରମ କର, ନିଶ୍ଚିତ ଭାବରେ ପରୀକ୍ଷା ଫଳ ଭଲ ଆସିବ। ଠିକ୍ ଅଛି, ଧନ୍ୟବାଦ।